ଭଲ ହୋଇଛି ପନିପରିବା ଚାଷ, ହେଲେ ଚାଷୀଙ୍କ ମନରେ ନାହିଁ ସୁଖ। ଶୀତଳ ଭଣ୍ଡାର ନଥିବାରୁ ଫସଲ ନଷ୍ଟ ଓ କ୍ଷତି ଆଶଙ୍କା କରି ଚାଷୀ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟର ଦଲାଲଙ୍କୁ କମ୍ ଦରରେ ପରିବା ବିକୁଥିବା ଅଭିଯୋଗ କରିଛନ୍ତି। ଏଭଳି ଅଭାବୀ ବିକ୍ରି ସମସ୍ୟା ସହ ଜୁଝୁଛନ୍ତି ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ପରିବା ଚାଷୀ।
ଚାଷୀଙ୍କ ଅଭିଯୋଗ ଯେ ଭାତ ହାଣ୍ଡିରେ ପଡ଼ିଛି ଦଲାଲଙ୍କ ନଜର ଏବଂ ଏଥିଲାଗି ପ୍ରଶାସନ ହିଁ ଦାୟୀ। ଏଭଳି ଅଭିଯୋଗ କରିଛନ୍ତି ହୀରାକୁଦ କମାଣ୍ଡ ଏରିଆ ତଥା ବରଗଡ଼ ଜିଲ୍ଲାର ଅତାବିରା, ବରପାଲି, ବରଗଡ଼ ଓ ଭେଡେନ ବ୍ଲକର ସବୁଜ ପନିପରିବା ଚାଷୀ। ଜମିରୁ ଏବେ ଫୁଲକୋବି ଓ ବନ୍ଧାକୋବି ଆଣି ବିକିବାକୁ ସମୟ ଆସିଯାଇଛି। ହେଲେ ବଜାର ଅଭାବ ଓ ଶୀତଳ ଭଣ୍ଡାର ନଥିବାରୁ ପନିପରିବା ସଂରକ୍ଷଣ ପାଇଁ ଚାଷୀଙ୍କ ପାଖରେ ନାହିଁ କୌଣସି ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାର ଶୀତଳ ଭଣ୍ଡାରକୁ ପରିବା ନେଲେ ଚାଷୀ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଚାଷୀ କ୍ଷତି ହେଲେ ବି ଦଲାଲଙ୍କୁ ପରିବା ବିକ୍ରି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଶୀତଳ ଭଣ୍ଡାର ନାଇଁନ ଆଜ୍ଞା। ଶୀତଳ ଭଣ୍ଡାର ଖୁଲମୁ ଖୁଲମୁ ବୋଲୁଛନ୍, କେଭେ ନା ଖୁଲବାର୍ ଆଜ୍ଞା। କ୍ଷତିଗ୍ରସ୍ତ ହଉଛନ୍ ଆଜ୍ଞା, ଉଚିତ ମୂଲ୍ୟ ନା ପାଇପାରବାର୍ କେଭେ। ଶୀତଳ ଭଣ୍ଡାର ଲାଗି ଆମର ଦାବି ଅଛି ଆଜ୍ଞା।
ଏକର 4 ଏକର ଲାଗି ବନ୍ଧାକୋବି, ଫୁଲକୋବି, ବାଇଗଣ, ପାତଲଘଣ୍ଟା, ମିର୍ଚା ଏମିତି ଆମେ ଚାଷ କରୁଛୁଁ। ବୋଇଲେ ଇ ଚାଷ ମାନେ କରୁଛୁଁ, ଇ ଜିନିଷ ମାନେ ସବୁ ବିକା ଭଞ୍ଜା କରୁଛୁଁ, କିନ୍ତୁ ଉଚିତ ମୂଲ୍ୟଟା ପାଇ ନାଇଁ ପାରବାର୍ ଆମେ।
ବରଗଡ଼ ଜିଲ୍ଲାରୁ ପ୍ରତ୍ୟେକ ଦିନ ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଅନୁଗୁଳ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଓ ପଶ୍ଚିମବଙ୍ଗକୁ ପନିପରିବା ରପ୍ତାନୀ କରାଯାଏ। ସୂଚନା ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଜିଲ୍ଲା ଉଦ୍ୟାନ ବିଭାଗ ଓ ଆର୍ଏମ୍ସିର ଦୁଇଟି ମେଗା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା ଏଯାଏ କେବଳ ନିର୍ଦ୍ଦେଶରେ ରହିଯାଇଛି। ଏପଟେ କିନ୍ତୁ ଜିଲ୍ଲାପାଳଙ୍କ କହିବା କଥା, ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେବ।
ଆମେ କୃଷକ ସଂଗଠନ ତରଫରୁ ବିଭିନ୍ନ ଅଭିଯୋଗ କରବାର ସତ୍ତ୍ୱେ ବି ଆଜି 30ଟା ମାନେ ଶୀତଳ ଭଣ୍ଡାର ହେବାର କଥା ଓଡ଼ିଶା ସରକାର ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମାତ୍ର 8ଟା ଶୀତଳ ଭଣ୍ଡାର ଅଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ବି ଯେନ୍ 4-5ଟା ଶୀତଳ ଭଣ୍ଡାର ଥିଲା, ସରକାରୀ ଓ ବେସରକାରୀ, ସବୁ ବନ୍ଦ କରିଦିଆଯାଇଛି।
ଆର୍ଏମ୍ସି ତରଫରୁ ଗୋଟେ କୋଲ୍ଡ ଷ୍ଟୋରେଜ୍ ପାଇଁ ବରଗଡ଼ରେ ବ୍ୟବସ୍ଥା ଅଛି ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ କୋଲ୍ଡ ଷ୍ଟୋରେଜର ପ୍ରକ୍ରିୟା ଚାଲୁଅଛି। ଆଉ ଆମେ ସରକାରଙ୍କୁ କୋଅପରେସନ୍ ଡିପାର୍ଟମେଣ୍ଟ ଲେଖିଛୁ, ସେମାନେ କୋଲ୍ଡ ଷ୍ଟୋରେଜ୍ ବରଗଡ଼ରେ କରିବା ପାଇଁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଅନୁରୋଧ କରିଛୁ। ଆଉ ଆର୍ଏମ୍ସି ଦ୍ୱାରା ଯେଉଁଟା ହେବା କଥା ବରଗଡ଼ରେ ସେଇଟା ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ହେବା କଥା, ଦୁଇଟା ପ୍ରକ୍ରିୟା ଚାଲୁଅଛି, ସମ୍ଭବତଃ ଖୁବ୍ ଶୀଘ୍ର ହେବ।
ବରଗଡ଼ର ଜଳସେଚିତ ଜମି ସହ ଅଣଜଳସେଚିତ ପଦ୍ମପୁର, ଗାଇସିଲଟ, ବିଜେପୁର, ସୋହେଲା, ଝାରବନ୍ଧ ଓ ପାଇକମାଳ ବ୍ଲକରେ 82 ହେକ୍ଟରରୁ ଅଧିକ ଜମିରେ ଖରିଫ ଓ ରବି ପନିପରିବା ଚାଷ କରନ୍ତି ଶହ ଶହ ଚାଷୀ। ଅଭାବୀ ବିକ୍ରି ଓ ଦଲାଲଙ୍କ ଜୁଲୁମରୁ ବର୍ତ୍ତିବାକୁ ଯାଇ ଛୋଟ ଚାଷୀ ରାସ୍ତା କଡ଼ରେ ଠିଆ ହୋଇ ପନିପରିବା ବିକ୍ରି କରୁଥିବା ଦେଖାଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।